ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ପ୍ରଥମାଷ୍ଟମୀ ଆସୁଛି ଆଉ ଏଇଟା ଆମର ଓଡ଼ିଶାର ଗୋଟେ ପରମ୍ପରା, ପାରମ୍ପରିକ ପିଠା ପ୍ରସ୍ତୁତ କରାଯାଏ, ଯେଉଁଟାକି ହଳଦୀ ପତ୍ରରେ ପ୍ରସ୍ତୁତ କରାଯାଇଥାଏ। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଚାଲନ୍ତୁ, ଆମେ ୟାକୁ ନେଇକି ଏଣ୍ଡୁରି ପିଠା କିପରି ପ୍ରସ୍ତୁତ କରାଯାଏ ଦେଖିବା। ମୁଁ ବର୍ତ୍ତମାନ ନେଇଛି ଚୋପା ଛଡ଼ା ବିରି ନେଇଛି। ଗୋଟେ ବାଉଲ ଯେତିକି ନେବେ, ତା'ର ଡବଲ୍ ଅରୁଆ ଚାଉଳ ନେବେ। ଆଉ ଏଇଟାକୁ ମୁଁ ଚୋପା ଛଡ଼ା ନେଇଛି ଯେହେତୁ, ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ପୁରା ରାତି ଯାକ ଭିଜେଇ ଦେଇଛି। ନହେଲେ ଆପଣ 5-6 ଘଣ୍ଟା ବି ବତୁରେଇ ଦେଇପାରିବେ। ଆଉ ଆପଣ ଚୋପା ଲଗା ବିରି ନେଲେ ଭଲ ଭାବରେ ପରିଷ୍କାର କରିଦେବେ, ଯେଉଁଟା ଯେପରିକି ଏଣ୍ଡୁରି ପିଠା ପୁରା ଧଳା ଦେଖାଯିବ। ଦେଖନ୍ତୁ, ମୁଁ ଅରୁଆ ଚାଉଳ 2 କପ୍ ନେଇଛି। ଯେତିକି ନେଇଛି ବିରି, ତା'ର ଡବଲ୍ ନେଇଛି ମୁଁ ଅରୁଆ ଚାଉଳ। ଆଉ ତାକୁ ଭଲ ଭାବରେ ଧୋଇକି ମଧ୍ୟ ସେମିତି ରାତି ଯାକ ମୁଁ ଭିଜେଇ ଦେଇଥିବି। ଆଉ ତା ସହିତ ମୋର ଦରକାର ହଳଦୀ ପତ୍ର, ଯେଉଁଟାକି ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ହଳଦୀ ପତ୍ର କେମିତି ହେଇଛି। ଫ୍ରେଶ୍ ହଳଦୀ ପତ୍ରଟା ପୁରା ତୋଳା ହେଇକି ଆସିଛି। ଆଉ ତାକୁ ଆମେ ଦୁଇ ପଟ ସାଇଡ଼ରୁ କାଟି ଦେଇକି ତା'ର ଡେମ୍ଫ, ଆଉ ତାକୁ ଯେତିକି ବଡ଼ ସାଇଜ୍ ଲମ୍ବା ଆପଣ କରିବେ, ସେତିକି ସାଇଜ୍ର କାଟିବେ। ତାକୁ ମୁଁ ବର୍ତ୍ତମାନ ଦୁଇ ଦୁଇ ଖଣ୍ଡ କରିଦେଇଛି ମଝିରୁ। ଆଉ ତାକୁ ପରିଷ୍କାର ଭାବରେ ଭଲ ଭାବରେ ଧୋଇକି ତାକୁ ମୁଁ ରଖିଦେଇଛି। ତା'ର ସେଇ ଯେଉଁ ବହୁତ ଜାଗାରେ ମଧ୍ୟ ହଳଦୀ ପତ୍ର ମିଳେନି। ଦେଖନ୍ତୁ, ତାର ଯେଉଁ ଡେମ୍ଫ ଗୁଡ଼ାକ ଆମେ କାଟିଲେ, ଦରକାର ପଡ଼ିଲେ ଆମେ ତାକୁ ଫୋପାଡ଼ି ଦେବା। ନହେଲେ ଯେଉଁ ପାଣି ଷ୍ଟିମ୍ ଯେଉଁ ବସେଇବା, ତା ଭିତରେ ମଧ୍ୟ ସେ ଡେମ୍ଫ ଗୁଡ଼ିକ ପକାଇଦେଲେ ତାର ହଳଦୀ ପତ୍ରର ସ୍ମେଲଟା ବଢ଼ିଆ ଆସେ, ପିଠା ତାକୁ ଆବଜର୍ଭ କରିନେବ। ୟାକୁ ଚାହିଁଲେ ଆପଣ ୟୁଜ୍ କରିପାରିବେ, ନହେଲେ ଫୋପାଡ଼ି ବି ଦେଇପାରିବେ। ବର୍ତ୍ତମାନ ଆମେ ତାକୁ ପରିଷ୍କାର ଭାବରେ ଧୋଇଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ବିରି ଆଉ ଚାଉଳ ଭଲ ଭାବରେ ପୁରା ଭିଜି ଯାଇଛି। ପୁରା 7-8 ଘଣ୍ଟା ମୁଁ ପୁରା ଭିଜେଇ ଦେଇଥିଲି। ଆମେ ବିରିକୁ ମୁଁ ଅଲଗା ଭାବରେ ଗ୍ରାଇଣ୍ଡିଙ୍ଗ କରିଛି, କାରଣ ତାକୁ ଅଲଗା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ମୁଁ ଭଲ ଭାବରେ ଫେଣ୍ଟିବି। ଫେଣିଲେ ତାକୁ ସେତେ ସେ ପିଠାଟା ହାଲକା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ବାଟି ଦେଇଛି ଆଉ ବିରିଟା ପୁରା ଚିକଣ ହେଇକି ବଟା ହେଇଛି। ତାକୁ ଗୋଟେ ଅଲଗା ପାତ୍ରରେ ରଖିବା। ତାପରେ ଚାଉଳକୁ ଆମେ ପେଶିବା। ଚାଉଳକୁ ଆମେ ଟିକେ ଦରଦର ଖଣ୍ଡ ରଖିବା, ହେଲେ ତା'ର ଟେଷ୍ଟଟା ଭଲ ଆସେ। ଆପଣ ଚାହିଁଲେ ଚୁନା ମଧ୍ୟ, ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଯେଉଁ ଇଟଲିର ଯେଉଁ ଚାଉଳ ଆସୁଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆକୁ ମୁଁ ବାଟି ଦେଇଛି, ଟିକେ ଦରଦର ଖଣ୍ଡ ରଖିଛି ତାକୁ। ବର୍ତ୍ତମାନ ମୁଁ କ'ଣ କରିବି? ବିରିଟାକୁ ଭଲ ଭାବରେ ଫେଣିବି। ଯେତେ ଆପଣ ବିରିଟାକୁ ଭଲ ଭାବରେ ଫେଣିବେ, ପିଠାଟି ସେତେ ହାଲକା ହେବ। ଆଉ ତାକୁ ଆମେ ପାଣିଆ କରିବାନି। ବାଟିଲା ବେଳେ ପାଣି ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ଚାମଚ ଦେଇକି ଆପଣ ଫେଣ୍ଟିବେ, କାରଣ ପାଣିଆ ଯଦି ହେଇଯିବ ପିଠଉଟା, ଆପଣଙ୍କୁ ହଳଦୀ ପତ୍ରରେ ଦେଇକି ବସେଇଲା ବେଳକୁ ସେଇଟା ବୋହିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଫେଣି ଦେଇଛି ଆଉ ସେଇଟା ପାଣିରେ ପକାଇଲେ ପୁରା ଭାସୁଛି। ତେଣୁକରି ଏଇଟା ବିରିଟା ବହୁତ ହାଲକା ହେଇଗଲାଣି। ତାପରେ ଆମେ ତାକୁ ସେଇ ଚାଉଳ ବଟାକୁ ଆ ଦେହରେ ମିଶାଇ ଦେବା। ମିଶାଇ ଦେଇକି ଆଉ ଟିକେ ଭଲ ଭାବରେ ଫେଣ୍ଟିବା, ଯେମିତିକି ପିଠାଟା ପୁରା ହାଲକା ହେବ। ଆଉ ଟିକେ ଭଲ ଭାବରେ ଫେଣ୍ଟିବା। ତାକୁ ଫେଣ୍ଟିକି ତାକୁ ମୁଁ କ'ଣ କରିବି ନା, ତାକୁ ରଖିଦେବି ପୁରା 4-5 ଘଣ୍ଟା ମୁଁ ତାକୁ ରଖିଦେବି। ଟିକେ ତା'ର ଯେଉଁ ଫର୍ମେଣ୍ଟେସନ୍ ହେବା ପାଇଁ ମୁଁ ତାକୁ ରଖିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଫେଣି ଦେଇଛି। ଦେଇକି ତାକୁ ରଖିଦେବା। ୟା ପାଇଁ ତାପରେ ଆମେ ପୁର ପ୍ରସ୍ତୁତ କରିବା। ଆକୁ ବର୍ତ୍ତମାନ ରଖିଦେବା। ପୁର ପାଇଁ ଆମେ ନେବା ଶୁଖିଲା ନଡ଼ିଆ। ଟିକେ ନଡ଼ିଆ ଟିକେ ଶୁଖିଥିବ ତାହେଲେ ଭଲ ହେବ। ନଡ଼ିଆ, ଗୁଡ଼, ଅଦା ଛେଚା, ଗୋଲମରିଚ, ଗୁଜୁରାତି। ଦେଖନ୍ତୁ, ମୁଁ ନଡ଼ିଆକୁ କୋରି ଦେଇଛି। ଆଉ କିଛି ଛେନା ପ୍ରସ୍ତୁତ କରିଛି, ଯେଉଁଟାକି ମୁଁ ଗୋଟେ ପ୍ୟାକେଟ୍ ଦହି ତା ସହିତ କ୍ଷୀର ମିଶାଇକି ମୁଁ ତାକୁ ଭଲ ଭାବରେ ଟିକେ ସିଝେଇ ଦେଇଛି, ଯେଉଁଟାକି ଛେନା ହେଇଯାଇଛି, ଦହି ଛେନା ପ୍ରସ୍ତୁତ ହେଇଯାଇଛି। ଏ ଦହି ଛେନା ଆଉ ନଡ଼ିଆ ମିଶିଲେ ବହୁତ ଟେଷ୍ଟଟା ବହୁତ ଭଲ ଲାଗେ। ବର୍ତ୍ତମାନ ତାକୁ ମୁଁ ମିଶାଇ ଦେବି ନଡ଼ିଆ ଆଉ ଛେନାକୁ। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ଆମେ ବସେଇବା। ତାକୁ ଭଲ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ରେ ଆମେ କଡ଼େଇ ବସେଇବା ଏବଂ ସେଥିରେ ଟିକେ ଅଳ୍ପ ପାଣି, 2 ଚାମଚ ଖଣ୍ଡେ ପାଣି ଦେବା, କାହିଁକିନା ଗୁଡ଼ଟା ଡାଇରେକ୍ଟ ନ ପକାଇକି ଆମେ 2 ଚାମଚ ଖଣ୍ଡେ ପାଣି ଦେବା। ତାପରେ ଯେତିକି ଆମେ ପୁର ପ୍ରସ୍ତୁତ କରିଥିବା, ସେଇ ଅନୁସାରେ ଗୁଡ଼ କିମ୍ବା ଚିନି ବି ଆପଣ ନେଇପାରିବେ, କିନ୍ତୁ ମୁଁ ଗୁଡ଼ ଯେହେତୁ ଦେହ ପାଇଁ ଭଲ, ସେଥିପାଇଁ ଗୁଡ଼ ନେଉଛି। ଦେଖନ୍ତୁ, ଅଧା ତାଟିଆ ରୁ ଟିକେ କମ୍ ନେଉଛି ଗୁଡ଼। ଆପଣ ଆପଣଙ୍କ ମିଠା ପସନ୍ଦ ଅନୁଯାୟୀ ଆପଣ ସେଇଟା ନେଇପାରନ୍ତି। ସେ ଗୁଡ଼କୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତା'ର ଫେଣ ଉଠିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଗୋଳେଇବା। ବେଶୀ ହାଇ ଫ୍ଲେମ୍ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଫେଣ୍ଟିବା, ଯେହେତୁ ଫେଣ ବାହାରିବ ବର୍ତ୍ତମାନ ତା ଦେହରେ ଗରମ ହେଲା ପରେ। ଆମେ ତାକୁ ଗୋଟେ ବାଉଲରେ ଟିକେ, ଗୋଟେ ତାଟିଆରେ ଟିକେ ପାଣି ରଖିଥିବା ଏବଂ ଏଇ ଯେଉଁ ଗୁଡ଼ଟା ଟିକେ ପ୍ରସ୍ତୁତ ହେଇଗଲା ବେଳକୁ 2-4 ମିନିଟ୍ ଟିକେ ତାକୁ ଆମେ ତା ଦେହରେ ଟିକେ ପକାଇବା। ଟିକେ ଅଠା ଅଠା ଅଂଶ ଆସିଲେ, ଆମେ ଟିକେ ଅଠା ଅଠା ଆସିଲେ ଆମେ ତାକୁ ନଡ଼ିଆ ଆଉ ଛେନାର କୋରାକୁ ତା ଦେହରେ ପକାଇଦେବା। ବେଶୀ ଟାଣ ପାଗ କରିବାନି, କାହିଁକିନା ଟାଣ ପାଗ କଲେ ପୁରା ହାର୍ଡ଼ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେଇଟା ଟିକେ ଟିକେ ଗୋଟାଳି ଭଳି ଧରି ଆସୁଛି। ଆମେ ଏଇ ସମୟରେ ନଡ଼ିଆ ଆଉ ଛେନାକୁ ଆମେ ଏଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇବା। ସେଇ ମିଡ଼ିୟମ୍ ଫ୍ଲେମ୍ରୁ କମ୍ରେ ଦେଇକି ଆମେ ତାକୁ ପ୍ରସ୍ତୁତ କରିବା। ହାଇ ଫ୍ଲେମ୍ ଆମେ ତାକୁ ଦେବାନି। ତାପରେ ଆମେ ଯେଉଁ ଅଦା ଛେଚା ଆଉ ଗୋଲମରିଚ, କିଛି ଗୁଜୁରାତି ଗୁଣ୍ଡ, ଛୋଟ ଗୁଜୁରାତି ଗୁଣ୍ଡ ଆମେ ତାକୁ ରଖିଛେ, ସେଇଟାକୁ ମଧ୍ୟ ଆ ଦେହରେ ପକାଇଦେବା। ଆପଣ ଏଥିରେ ଚାହିଁଲେ କାଜୁ କିସମିସକୁ ମଧ୍ୟ, କାଜୁ କିସମିସ ପକାଇ ପାରିବେ ଆଉ କାଜୁକୁ ମଧ୍ୟ ଟିକେ ଦରଦର ଗୁଣ୍ଡ କରି ପକାଇ ପାରିବେ। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଏଇଟା ଆପଣ ପକାଇ ପାରନ୍ତି ଇଚ୍ଛା ହେଲେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଭାଜି ହେଇଗଲାଣି। 2-3, ଆମେ 3-4 ମିନିଟ୍ ତାକୁ ଟିକେ ଭାଜିଦେବା। ତାପରେ ଏଇଟା ଆମର ପ୍ରସ୍ତୁତ ହେଇଗଲା ପୁର, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏସବୁ ପକାଇଦେବା। ପକାଇ ଦେଇକି ଗୋଳେଇ ଦେଇକି ଆମେ କାଜୁ କିସମିସ, ମୁଁ ଟିକେ ସେଥିରେ ଆଡ଼୍ କରିଛି କାଜୁ କିସମିସ, ଟିକେ ଟେଷ୍ଟ ଅଧିକା ବଢ଼ିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁର। ତାପରେ ଆମେ କ'ଣ କରିବା ନା ଆକୁ ଗୋଟେ ସାଇଡ଼୍ କରିଦେବା। ତାପରେ ଗୋଟେ ଆପଣ ଚାହିଁଲେ ଏଥିରେ ଷ୍ଟିମର୍ ନେଇପାରନ୍ତି କିମ୍ବା ଡେକ୍ଚି ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଥିରେ ଗୋଟେ ବଡ଼ ତସଲା ଟାଇପ୍ର ଜିନିଷ ନେଇଛି। ବର୍ତ୍ତମାନ ଆମର ପିଠଉଟି ଦେଖନ୍ତୁ କେମିତି ଫୁଲିକି ପ୍ରସ୍ତୁତ ହେଇଯାଇଛି। ତା ଭିତରେ ଜାଲି ଜାଲି ଭଳି ପୁରା ହେଇଯାଇଛି। ଆମେ ସେଥିରେ ଲୁଣ ଆଡ଼୍ କରିନଥିଲେ। ବର୍ତ୍ତମାନ ଆମେ ଆବଶ୍ୟକ ଅନୁଯାୟୀ ତା ଦେହରେ ଲୁଣ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଗ୍ୟାସ୍ରେ ଆମେ ଗୋଟେ ତସଲା ହେଉ କି ଷ୍ଟିମର୍ ହେଉ କି ଡେକ୍ଚି ହେଉ, ଯାହା ବି ହେଉ, ବସେଇକି ତା ଦେହରେ ପାଣି ଦେବା ଆଉ ପାଣିକୁ ଗରମ କରିବାକୁ ଛାଡ଼ିଦେବା, ଫୁଟି ଦେବାକୁ ଛାଡ଼ିଦେବା। ଆଉ ତାପରେ ଗୋଟେ ଜାଲି ମୁଁ ନେଇଛି, ଗୋଟେ ଷ୍ଟିଲ୍ ଜାଲି ନେଇଛି, ଫ୍ଲାଟ୍ ଜାଲି ଗୋଟେ, ଯେଉଁଟାକି ଆକୁ ରଖିବାକୁ, ପିଠାଟି ରଖିବାକୁ ସୁବିଧା ହେବ। ଆପଣ ଚାହିଁଲେ ଇଟଲି ଛାଞ୍ଚ ବି ନେଇପାରିବେ, ଯେଉଁଥିରେ କି ଷ୍ଟିମ୍ କରି ହେଉଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଏତିକି ପାଣି ନେଇଛି। ତା ଦେହରେ ଗୋଟେ ଛୋଟ ଷ୍ଟିଲ୍ ଇଏଟେ ରଖିଦେଇଛି, ଯେଉଁଟାକି ମାନେ ପାଣିଟା କମ୍ ବେଶୀ ଜଣାପଡ଼ିଯିବ ସେଇଟା ଫୁଟିଲା ବେଳେ। ବର୍ତ୍ତମାନ ଦେଖନ୍ତୁ, ଫ୍ଲାଟ୍ ଜାଲି ଗୋଟେ ଷ୍ଟିଲ୍ ଜାଲି ମୁଁ ରଖିଦେଇଛି, ସେଇଟା ଖାପ ଖାଉଛି। ଆଉ ତାର ଗୋଟେ ଲିଡ଼୍ ରଖିଛି ଘୋଡ଼େଇବା ପାଇଁ। ବର୍ତ୍ତମାନ ଆମେ ଧୋଇକି ତ ରଖିଦେଇଛେ, ହଳଦୀ ପତ୍ରକୁ ଆମେ ଧୋଇକି ରଖିଦେଇଛେ। ଆଉ ତା ଦେହରେ ମୁଁ କ'ଣ କରିବି ନା ଜଷ୍ଟ ଟିକେ ପାଣି ହାତ ମାରିଦେବି ତା ଦେହରେ, ହେଲେ ପିଠାଟି ଆରାମସେ ପୁରା ଛାଡ଼ିଯିବ। ଆଉ ଦେଖନ୍ତୁ, ଏତିକି କନସିଷ୍ଟାନ୍ସିରେ ଆପଣ ରଖିବେ ପିଠଉଟିକୁ, ବେଶୀ ପାଣିଆ କରିବେନି। ଆଉ ଦେଖନ୍ତୁ, ପାଣି ଟିକେ ହାତ ମାରିଦେଇକି ମୁଁ ତା ଦେହରେ ଟିକେ ଗୋଟେ ଡଙ୍କି ପିଠଉକୁ ତା ଦେହରେ ବିଛେଇ ଦେଇଛି ତା ଦେହରେ। ଆଉ ତା ଦେହରେ ପୁର ଭଲ ଭାବରେ ଦେଇଛି। ଆମେ ବେଶୀ ଗୁଡ଼ିଏ ଆଣ ଦେବାନି, ପିଠଉ ଦେବାନି। ଆଉ ଭଲ ଭାବରେ ଆମେ ପୁରକୁ ଫିଲିଂ କରିଦେଇକି ତା ଦେହରେ ଆମେ ତାକୁ ବନ୍ଦ କରିଦେଇକି ତା ଦେହରେ ଆମେ ଗୋଟି ଗୋଟି କରି ଏମିତି ସବୁ ଯାକ ପିଠା ପ୍ରସ୍ତୁତ କରିଦେବା। ହଳଦୀ ପତ୍ର ପିଠାକୁ ପ୍ରସ୍ତୁତ କରିକି ତା ଦେହରେ ଆମେ ଷ୍ଟିମରରେ ରଖିବା ଆଉ ତାକୁ ତାପରେ ଆମେ ଘୋଡ଼େଇ ଦେବା। ତାକୁ ଆମେ ସିଝିବାକୁ ଛାଡ଼ିଦେବା। ତାକୁ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ତାକୁ ସିଝିବାକୁ ଛାଡ଼ିବା। ଏମିତି ଦେଖନ୍ତୁ, ଆପଣ ଚାହିଁଲେ ସାଧା ପିଠା ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ପୁର ନ ଖାଉଛନ୍ତି, ତାହେଲେ ସାଧା ବି ଆପଣ କରିପାରିବେ। ଏମିତି ମୁଁ ସବୁ ପିଠା ଗୁଡ଼ିକୁ ତା ଦେହରେ ଯେତିକି ଜାଗା ହେଉଛି ସେତିକି ପିଠା ରଖି ତାକୁ ଲିଡ଼୍ ଘୋଡ଼େଇ ଦେଇଛି ବର୍ତ୍ତମାନ। ଆଉ ତାକୁ ଦେଖନ୍ତୁ, ମୁଁ ତାକୁ ଛାଡ଼ିଦେଲି, 20-25 ମିନିଟ୍ ତାକୁ ଛାଡ଼ିଦେଲି ସିଝିବା ପାଇଁ। ଦେଖନ୍ତୁ, ପତ୍ରରୁ କେମିତି ପିଠା ଉପରୁ ପତ୍ରଟା କେମିତି ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଆଉ ତାପରେ ହେଇଗଲା ପରେ ଆମେ ତାକୁ କାଢ଼ିଦେବା, ଗୋଟେ ଜାଗାକୁ ଆମେ କାଢ଼ିଦେବା। ସାଧାରଣତଃ ଏହି ହଳଦୀ ପତ୍ର ପିଠାରେ ପେଟ ରୋଗ ବହୁତ ଭଲ ହୋଇଥାଏ। ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ଦବାଇ ଦେବେ, ଯାହାଫଳରେ ମୋର ଅନ୍ୟ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।